ବର୍ଷ ତଳେ ଝାଡ଼ଖଣ୍ଡ ଏକ ଗରିବ ଘରର ପୁଅ କାମ ସନ୍ଧାନରେ ଘରୁ ଗୋଡ଼ କାଢ଼ିଥିଲା। କାମ ସନ୍ଧାନରେ ଥିବା ନାବାଳକ ପୁଅ ହୋଇଗଲା ନିଖୋଜ। ବହୁତ ଖୋଜାଖୋଜି କରି ଥାନାରେ ଏତଲା ଦେବା ପରେ ମଧ୍ୟ 2 ବର୍ଷ ଧରି ପିଲାର ନଥିଲା କୌଣସି ପ୍ରକାର ସୂଚନା ବାପା ମାଙ୍କ ପାଖରେ। ମାଲକାନଗିରିରେ ପୋଲିସର ରାତ୍ରିକାଳୀନ ପାଟ୍ରୋଲିଂ ବେଳେ ଉଦ୍ଧାର ହେଲା ସେ ନିଖୋଜ ପୁଅ। ଉଦ୍ଧାର ପରେ ଜିଲ୍ଲା ପୋଲିସ ଯୋଗାଯୋଗ କରିଥିଲା ଝାଡ଼ଖଣ୍ଡର ପରିବାରବର୍ଗକୁ। ପରେ ଭିଡିଓ କଲ୍ ପାଲଟିଲା ସଂଯୋଗର ସେତୁ।
हाँ।
କୋଉ ଜାଗାରେ ଅଛୁ ଟିକେ କହିଦେ।
उड़ीसा।
ଓଡ଼ିଶା?
हम्म।
ଓଡ଼ିଶା ତ କୋଉଠି ସେଟା ଟିକେ ତେବେ ନା ଆମେ କେମିତି କରି ତୋତେ ନେବୁ?
कटक स्टेशन।
नहीं, मलकानगिरी।
ଆସି ପାରବେ?
हाँ, मालकानगिरी।
ମାଲକାନଗିରି?
हाँ।
ସେ ପିଲା ଲାଇଟ୍ ବନ୍ଦ କରୁଛି, ପିଲା ଉଠାଉଛୁ, ମନେ କର ତ। ପିଲା ଉଠାଉଥା, ମନେ କର।
हाँ।
ତୁ ମନେ କର।
କେବେ ଆସିବେ?
ଉଠା ନା, ଥା ଥା, ଉଠା ନା, ଟିକେ ଥା।
ନା ଗୋ। ନା କଥା ହେଇତେ।
ଏ ମୁଁ ଆସୁଛି ରେ ଭିଡ଼ିଓରେ।
ଏ ବେଟା, ତୋତେ ତେବେ କେମିତି କରି ଆଣବୁ ଗୋ?
मेरे
ଘର ନା ଗୋ?
हाँ।
ସ୍କ୍ରିନ୍ ରେକର୍ଡ ହେଉଛି ଏଇଟା।
ଗାଁ ଲୋକ ସବୁ ଆସିବେ।
हाँ।
ଓଡ଼ିଶା ପୋଲିସକୁ ଗ୍ରାମବାସୀ କଲେ ପ୍ରଶଂସା। ଭିଡ଼ିଓ କଥା ହେଉଥିବା ଏହି ପୁଅ ଜଣକ ହେଉଛି ସୁନ୍ଦର ଗୋପୀ। ଝାଡ଼ଖଣ୍ଡରୁ 2 ବର୍ଷ ତଳେ ନିଖୋଜ ହୋଇଥିବା ଏହି ପୁଅ ମୁହଁରେ ଆଜି ଖୁସିର ଲହରୀ। 2 ବର୍ଷ ପରେ ମା ନିଜ ହଜିଲା ପୁଅକୁ ପାଇ ବେଶ୍ ଖୁସି, ଆଉ ଗାଁ ସାରା ବି ଖୁସି। ଏହା କେବଳ ସମ୍ଭବ ହୋଇପାରିଛି ମାଲକାନଗିରି ଜିଲ୍ଲା ପୋଲିସ ପାଇଁ।
झारखंड खरसवां प्रखंड के चमरूडी गांव के सुंदर गोप जी पिछले 2018 से गमरिया काम करने गए थे, वहां से लापता हो गए थे और हमें आज सूचना मिला कि उड़ीसा पुलिस के द्वारा मलकानगिरी जिले में सुंदर गोप को प्राप्त किया गया। मलकानगिरी के सब इंस्पेक्टर सुभाश्री नायक खोज के रखे हैं। हम गांववासी की ओर से उड़ीसा पुलिस एवं मलकानगिरी के सुप्रिटेंडेंट ऑफ पुलिस एवं सब इंस्पेक्टर को बहुत बहुत धन्यवाद देते हैं कि उनके प्रयास से हमारे गांव के बच्चे श्री सुंदर गोप जी को उड़ीसा के सर्किट हाउस में ठहराए हुए हैं। हमें आशा है कि अब वो सुरक्षित हैं और हम 2-4 दिन में मलकानगिरी जाकर हमारे गांव के छोटे भाई श्री सुंदर गोप जी को लाएंगे। खासकर गांव वालों की ओर से मलकानगिरी एसपी और सब इंस्पेक्टर सुभाश्री नायक को बहुत बहुत धन्यवाद देते हैं और उनके प्रति कृतज्ञता जाहिर करते हैं।
ମାଲକାନଗିରି ପୋଲିସର ରାତ୍ରିକାଳୀନ ପାଟ୍ରୋଲିଂ ସମୟରେ ଉଦ୍ଧାର ହୋଇଥିଲା ଏହି ପିଲାଟି। ଉଦ୍ଧାର କରିବା ପରେ ଯାତ୍ରୀ ବିଶ୍ରାମାଗାରରେ ନେଇ ଉପଯୁକ୍ତ ବ୍ୟବସ୍ଥା କରି ବହୁ ପଚରାଉଚରା କରିବା ପରେ ପିଲାଟି ନିଜ ଘରର ସମ୍ପୂର୍ଣ୍ଣ ବିବରଣୀ ଦେଇଥିଲା।
हेलीकॉप्टर में आया था अर्जुन, अर्जुन मुंडा, हाँ? अर्जुन मुंडा हेलीकॉप्टर में आया था। क्या याद रहेगा? नायक मैडम या शुभश्री? शुभश्री।
फिर मधुपुर आए।
क्या मोदी सर नहीं हूँ मैं। हिंदी जानते हो?
हाँ, जानता हूँ।
पढ़ना जानते हो?
हाँ, लिखना भी जानता हूँ।
हाँ, कपड़ा उतार के या फिर कपड़ा पहन लेना, ठीक है? ये सुबह खाना बिस्किट मांस उतार के रख दो। किसी को क्या हुआ है बेटा? दर्द हो रहा है?
पहले शर्ट लगाया था।
इलेक्ट्रिक शॉक लग गया था, दर्द हो रहा है?
अब फिर मच्छर भी काटा था कल खून के।
कपड़े सारे चेंज कर, कहीं घूमना मत। मेरे को नहीं बोल के नहीं जाना। मैं कौन हूँ?
ଉଦ୍ଧାର କରିଥିବା ପୋଲିସ ଏସ୍ଆଇ ଶୁଭଶ୍ରୀଙ୍କୁ ତାପରେ ଯୋଗାଯୋଗ ଆରମ୍ଭ କରି ଖୋଜାଖୋଜି କରି ଝାଡ଼ଖଣ୍ଡ ପୋଲିସ ପହଞ୍ଚିଥିଲା ପୁଅଟିର ଘରକୁ। ପରେ ଭିଡିଓ କଲ୍ ପାଲଟିଥିଲା ସଂଯୋଗର ମାଧ୍ୟମ। 2 ବର୍ଷ ପରେ ମା ବାପା ପୁରା ପରିବାର ନିଜ ହଜିଲା ପୁଅକୁ ପାଇ ବେଶ୍ ଖୁସି। ପ୍ରଶଂସା ଏବଂ ଧନ୍ୟବାଦ ଦେଲେ ଓଡ଼ିଶା ପୋଲିସକୁ। ଓଡ଼ିଶା ପୋଲିସର ଏପରି କାମକୁ ଖୁବ୍ ପ୍ରଶଂସା କରିଛନ୍ତି ଗ୍ରାମବାସୀ।
ବାପା ମା ନିଜ ନିଖୋଜ ଥିବା ପୁଅକୁ ପାଇ ବହୁତ ଖୁସି। ହେଲେ ଗରିବ ପରିବାର ଝାଡ଼ଖଣ୍ଡରୁ ଓଡ଼ିଶାକୁ ଆସିବେ ବା କେମିତି, ତାକୁ ନେଇ ଏବେ ଚିନ୍ତାରେ। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଇ ଖବର।